ନୂଆଗାଁ ବ୍ଲକ ଅନ୍ତର୍ଗତ ଉଦୟପୁରଠାରେ ଓଡ଼ିଶା ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ ଓ ସାରସ୍ୱତ ସାଧକ ଦାଶରଥୀ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ଅତିଥିମାନେ ପ୍ରତିମୂର୍ତ୍ତି ଓ ସମାଧି ପୀଠରେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାନ୍ଧ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗଦେବା ସହ ସମ୍ମାନିତ ଅତିଥି ନୟାଗଡ଼ ଉପଜିଲ୍ଲାପାଳ ଶଶିକାନ୍ତ ସାହୁ, ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ, ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଚିଦାନନ୍ଦ ମିଶ୍ର, ଅତିରିକ୍ତ ତହସିଲଦାର କବିରାଜ ସେଠୀ, ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ର ପ୍ରମୁଖ ଯୋଗଦେଇ ଦାସିଆ ଅଜାଙ୍କ ସ୍ମୃତିଚାରଣ କରିଥିଲେ ଏବଂ ଦାସିଆ ଅଜାଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିବା ସହ ସ୍ମରଣିକା ପୁସ୍ତକ ଉନ୍ମୋଚନ କରିଥିଲେ। ସୂଚନା ଅନୁସାରେ ସେ ଚତୁର୍ଥ ଶ୍ରେଣୀରେ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପାଠପଢ଼ାରୁ ହିଁ ଥିଲା ଓଡ଼ିଶା ଯାତ୍ରା। ଗାଁଠାରୁ ସହର ବଜାର ବୁଲି ବୁଲି ପାଲଟିଥିଲେ ଜ୍ଞାନର ଭିକ୍ଷୁକ। ମୁଣ୍ଡରେ ଗାମୁଛା ପଗଡ଼ି, ହାତରେ ଠେଙ୍ଗା, କାନ୍ଧରେ ଝୁଲାମଣି, ମୁଠାଏ ମୁଢ଼ି ଓ କପେ ନାଲି ଚାରେ କାଟୁଥିଲେ ତାଙ୍କ ଜୀବନଶୈଳୀ। ବିଭିନ୍ନ ଦେଶ ବିଦେଶ ବୁଲି ବୁଲି ବହୁ ପୁରାତନ ପୁସ୍ତକ, ପତ୍ର ପତ୍ରିକା, ତାଳପୋଥି ଆଦି ବିଭିନ୍ନ ସାମଗ୍ରୀ ସଂଗ୍ରହ କରିଥିଲେ। ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ପୋଷ୍ଟ କାର୍ଡ ଲେଖିବା ଥିଲା ତାଙ୍କର ନିଶା। ଗ୍ରାମୀଣ ପରିବେଶ ଥାଇ ମଧ୍ୟ ସେ ଦେଖିଥିଲେ ଉତ୍କଳୀୟ ସାଂସ୍କୃତିକ ଚେତନା ଜାଗରଣର ସ୍ୱପ୍ନ। ଏକ ନିପଟ ପାହାଡ଼ ପର୍ବତ ଘେରା ଜଙ୍ଗଲ ମଫସଲ ଗାଁ ଉଦୟପୁରରେ ପ୍ରତିଷ୍ଠା କରିପାରିଥିଲେ ଏକ ଜାତୀୟ ସ୍ତରୀୟ ପାଠାଗାର ସଂଗ୍ରହାଳୟ, ସାହିତ୍ୟ ସଂସଦ ଓ ଗବେଷଣା କେନ୍ଦ୍ର, ଯାହାକି ସମଗ୍ର ବିଶ୍ୱରେ ବିରଳ ଓ ବିସ୍ମୟ।
ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ ପୂଜ୍ୟ ଦାଶରଥୀ ପଟ୍ଟନାୟକଙ୍କର ନାତି ଏବଂ ବର୍ତ୍ତମାନ ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ସମ୍ପାଦକ ଦୀପକ ପଟ୍ଟନାୟକ। ଦେଖୁଥିବେ, ଅପରାହ୍ନରୁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ତଥାପି ଲଗାଣ ବର୍ଷାରେ ଦାସିଆ ଅଜାଙ୍କୁ କେତେ ଭଲ ପାଉଥିଲେ ସମସ୍ତେ। ବାଲେଶ୍ୱର, ଭୁବନେଶ୍ୱର, ନୟାଗଡ଼, ଦଶପଲ୍ଲା, ନୂଆଗାଁ, ଉଦୟପୁର ପଞ୍ଚାୟତର ବିଭିନ୍ନ ପ୍ରାନ୍ତରୁ ଦାସିଆ ଅଜାଙ୍କର ପ୍ରେମୀମାନେ ବର୍ଷାକୁ ଖାତିର ନକରି ଓଦା ହେଇକରି ଆସିଥିଲେ। ଆପଣ ସେ ସମାଗମରୁ ଜାଣୁଥିବେ ସମସ୍ତେ ଯେ ଦାସିଆ ଅଜାଙ୍କ ପ୍ରତି ସମସ୍ତଙ୍କର କେତେ ଭଲ ପାଇବା ଅଛି। ତେଣୁ ଆଜି ଏଇ ଶ୍ରାଦ୍ଧ ଦିବସରେ, 26ତମ ଶ୍ରାଦ୍ଧ ଦିବସରେ ପ୍ରବାଦ ପୁରୁଷ ପୂଜ୍ୟ ଦାଶରଥୀ ପଟ୍ଟନାୟକଙ୍କୁ ଓଡ଼ିଶା ଜନମାନସ ତରଫରୁ ଏବଂ ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ ପକ୍ଷରୁ ମାନେ ଅଜସ୍ର କୋଟି କୋଟି ଶ୍ରଦ୍ଧାଞ୍ଜଳି ଆମେ ପ୍ରଦାନ କରୁଛୁ ଏବଂ ଆଶା କରୁଛି ଏବଂ ପ୍ରାର୍ଥନା ଜଣାଉଛି ତାଙ୍କର ଅମରାତ୍ମା ଶାନ୍ତି ପାଇବ ଏବଂ ତାଙ୍କର ଆଦର୍ଶ, ତାଙ୍କର ପ୍ରେରଣା ଓଡ଼ିଶାବାସୀଙ୍କୁ, ବର୍ତ୍ତମାନର ଯୁବପିଢ଼ି, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନୁପ୍ରାଣିତ କରିବ।
ସର୍ବପ୍ରଥମେ ପାଠାଗାର ଆନ୍ଦୋଳନର ଯିଏକି ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ସଂଗ୍ରାହକ, ଆମ ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ, ଯାହାକୁ ଶ୍ରଦ୍ଧାରେ ସମସ୍ତେ ଦାସିଆ ବୋଲି ଡାକନ୍ତି, ତାଙ୍କର ଆଜି ପୁଣ୍ୟ 26ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ସେ ଯେଉଁଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ ସଂଗ୍ରହାଳୟ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ, ତାହା ଆଜି ସମଗ୍ର ରାଜ୍ୟରେ ଗୋଟିଏ ଅଗ୍ରଣୀ ଅନୁଷ୍ଠାନରେ ପରିଣତ ହୋଇଛି ଏବଂ ରାଜ୍ୟରୁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଏଠାକୁ ଲୋକ ଆସନ୍ତି ଏବଂ ଏଠି ସଂଗୃହୀତ ବିଭିନ୍ନ ପଦାର୍ଥକୁ ଦେଖିଲା ପରେ ସେ ଅଭିଭୂତ ହେଇଯାଆନ୍ତି ଯେ ଜଣେ ମଣିଷ ଯିଏକି ତାଙ୍କର ନିଜସ୍ୱ ଉଦ୍ୟମରେ ଏତେ ବଡ଼ ଅନୁଷ୍ଠାନଟେ କରିଛନ୍ତି। ତେଣୁ ଏହି ଅନୁଷ୍ଠାନ ଆଜି ଆମ ଅଞ୍ଚଳ ପାଇଁ ଗର୍ବର ବିଷୟ। ତାଙ୍କ ପାଇଁ ଆମେ ସମସ୍ତେ ଗର୍ବ କରୁଛୁ ଏବଂ ଏହି ଅନୁଷ୍ଠାନ କେମିତି ଆହୁରି ଆଗକୁ ଯିବ, ତା ପାଇଁ ସରକାର ସ୍ତରରେ ପ୍ରଚେଷ୍ଟା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ଆଗକୁ ଏହାର କଳେବର ଯଥାଶୀଘ୍ର ବୃଦ୍ଧି ପାଇବ।
ଦଶପଲ୍ଲାରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।